ଏ ଭାଇ, ମୁଁ ବି ତୁମ ସହିତ
ଖେଳିବି। ତୁମକୁ ଖେଳିବା ଦେଖି ବହୁତ ଦୂର ଚାଲି ଆସିଛି। ମତେ ଖେଳାଇବ ନା?
ଏ ଚଖି, ଅବେ କିଏ ଶଳା ହରାମଜାଦା ଖାଇବା ଥାଳିରେ ଧୂଳି ପକେଇଦେଲା, ଧୂଳି।
ଭାଇ, ଏଇଟା ଗୋଟାଏ ପାଗଳ ଭାଇ।
ପାଗଳ?
ହଁ ଭାଇ।
ଓ ଶଳା ସତକୁ ସତ ପାଗଳ, ସେଇଥିପାଇଁ ଭଲ ମନ୍ଦ କିଛି ବୁଝିପାରୁନି।
ହଁ ଭାଇ।
କହୁଛି କଣ?
ହଁ।
ଖେଲ।
ହଁ ଭାଇ।
ଆବେ ଯା, ତାକୁ ଟିକେ ଖେଲେଇ ଦେ।
ହଁ। ଖେଲେଇ ଦେବି?
ହଁ।
ହଁ, ହଉ, ଠିକ ଅଛି। ଏ ଖେଲ ଖେଲିବୁ?
ତୁମେ ଖେଳିବା?
ହଁ।
ହଉ, ଠିକ ଅଛି, ମୁଁ ଖେଳ ଖେଳିବି।
ଏ ତତେ କବାଡି ଖେଳ ଜଣା ଅଛି?
କବାଡି ଖେଳ?
ହଁ।
ହଁ, ମୁଁ ତ କବାଡି ଖେଳ ଖେଳିବି।
ଖେଲିବୁ?
ହଁ।
ହଉ, ଠିକ ଅଛି।
ହଉ, ଠିକ ଅଛି।
ଏ କବାଡି କବାଡି କବାଡି
କବାଡି କବାଡି କବାଡି।
କବାଡି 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 କବାଡି। ଭାଇ, ସେ ଚାଲି ଯାଇଛି ଭାଇ।
କଣ ହେଲା? ପାଗଳଟା ଚାଲିଗଲା?
ହଁ ଭାଇ।
ଭଲ ହେଲା।
ହଁ, ସେଇଠି ସେଇଠି ଭାଇ, ସେଇଠି।
ସେ ସୁନ୍ଦରୀ ମାନେ ଖାଇବେ। ଆସ ଆସ ମୋର ଧନ, ଆସ ମୋର ମିତଣୀ, ଆସ ମୋର ସଙ୍ଗାତୁଣୀ।
ହଁ, ଡାକ ଡାକ ଡାକ, ଗେଲରେ ଡାକ।
ଆରେ କାହିଁକି ମତେ ଅଭିମାନ କରୁଛ ପ୍ରିୟ?
ଏ ନୂଆ ଲୋକ ଅଭିମାନ କରିବେନି। ହଁ, ଭଲ କରି ଚୁମା ମାର, ଭଲ କରି। ଆଉ ଟିକେ। ନୂଆ ଲୋକ ଟିକେ ଚୁମା ନ ମାରିଲେ।
ଆସ ଧନ, ଦେଖିବ ତମକୁ ମୁଁ ଖୁସିରେ, ଗେଲରେ, ପ୍ରେମରେ ରଖିବି ଲୋ।
ହଁ, ଖୁସିରେ, ଗେଲରେ, ଆଉ ଟିକେ ଗେଲ କର, ଆଉ ଟିକେ ଘଷା ଘଷି ହେଇକି ଗେଲ କର।
ହଁ, ତମେ ମୋ ରାଜ୍ୟକୁ ଗଲା ପରେ ବିଶ୍ରାମ ଗୁହରେ ସହସ୍ର ସଖୀମାନଙ୍କ ସହିତ ବୁଝି ନେବ ବନାଗ୍ନିର ପ୍ରେମଟା କେମିତି ଗଭୀର।
ହଁ, ହଁ, ପୁରା ଗଭୀର ଅଛି ପ୍ରେମଟା।
ଆସ ଆସ ମୋର ସଙ୍ଗାତୁଣୀ, ଆସ ସାଥୀ।
ହଁ, ଭଲ କରି ଟିକେ, ଭଲ କରି। ଏ ଭାଇ, ଛାଡ଼, ମତେ କୁତୁ କୁତୁ। କଣ ହେଲା ଭାଇ?
ହେ ଚାକି, ସେ ସୁନ୍ଦରୀ ବୋଲି ମୁଁ ଶଳା ପାଗଳଟାକୁ ଚୁମ୍ବନ ଦେଉଛି।
ଭାଇ, ଭଗବାନ, ତମେ ସେଇ ନୁହଁ, ସେ ପାଗଲକୁ ତମେ ଚୁମା ମାରୁଛ।
ହଁ ବେ।
ମୁଁ ବି ଭାବୁଥିଲି ସେ ୟାକୁ ଚୁମା ମାରୁଛ। ଠିକ ହେଲାନି ଭାଇ।
ଚାଖି, ଶଳା ପାଗଳଟା ସହଜେ ଯିବନି।
ଭାଇ, ସହଜେ ଯିବନି। ହଁ ଭାଇ, ସହଜେ ଯିବନି।
ହଁ, ତାକୁ ମୁଁ ଖେଳେଇବି, ଭଲ କରି ଖେଳେଇବି ମୁଁ।
ହଁ, ଖେଲା ଖେଲା, ହଁ, ଭଲ କରି ଖେଲା।
ରେ ପାଗଳ, ଖେଳିବୁ ମୋ ସାଥିରେ?
ତୁମେ ମୋ ସାଥିରେ ଖେଳିବା?
ହଁ,
ହଉ, ଠିକ ଅଛି, ମୁଁ ବି ଖେଳିବି।
ହଉ ଆସ, ପାଖକୁ ଆସ, ଖେଳିବା।
ଖେଳିବା?
ହଁ, କି ଖେଳ ଜାଣିଛ?
ହଉ, ଠିକ ଅଛି, ଖେଳିବା।
କଣ ଖେଳିବା କୁହ?
ଆଉ ଯୋଉ ଖେଳ ବି ଚଳିବ।
ଆଉ ବହୁତ ଚୋରି ଖେଳିବେ ନା ଆଉ।
ଆଉ ବହୁତ ଖେଳିବା।
ଏଥର ଆସ ଖେଳିବା, ଆସ।
ଏଇ ଶୁଣୁଛ, ସେମାନେ ନା ଦୁଷ୍ଟ ଲୋକ ଚାଲି ଯାଇଛନ୍ତି। ଆସ ସମସ୍ତେ ମିଶି ଗୋଟେ ଖେଳ ଖେଳିବା। ଆସ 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 ଆସ। ଆସୁନ, ଆସିବନି
ହେଲେ ମୁଁ ଯାଉଛି।
ଦେଖ, ମୁଁ ସତ କହୁଛି, ତୁମେ ଯଦି ମୋ ସହିତ ନ ଖେଳିବ ନା, ଏ ଜାଗା ଛାଡ଼ି କୁଆଡ଼େ ଯିବିନି। ସତ କହୁଛି, ଆସ। ଆରେ ଆସ ନା, ସମସ୍ତେ ମିଶି ଖେଳିବା।
ଶଳା ହାରାମଜାଦା ପାଗଳ, ବିଲୁଆ ହେଇ ବାଘ ମୁହଁରୁ ଶିକାର ଛଡ଼େଇ ନେବା ପାଇଁ ବସିଛୁ। ଶଳା, ଦେଖିପାରୁଛୁ ଏଇ ତୀକ୍ଷ୍ଣ ଛୁରୀ? ଏଇ ଛୁରୀ ସାହାଯ୍ୟରେ ମୁଁ ତୋ ବେକଟାକୁ ହାଣିଦେବି।
ତଲେ ପକେଇ ଦେ, ତଲେ ପକା, ତଲେ ପକା, ସେଇଟା ତଲେ ପକା, ତଲେ ପକା,
ତମେ ମାନେ ମତେ ମାରିବ ଆଉ ମୁଁ ଦେଖୁଥିବି, ମୁଁ ବି ମାରିବି।
ଏ ପାଗଳ, ମୋ କାମରେ ବାଧା ବିଘ୍ନ ସୃଷ୍ଟି କରନା କହୁଛି।
ସେଇଟା ତଲେ ପକେଇ ଦେ।
ସେଇଟା ତଲେ ପକାଇ ଏଠୁ ଚାଲିଯା, ନହେଲେ ଶଳାକୁ ମୁଁ ହାଣିଦେବି। ପାଗଳଟା ଭଲ ମନ୍ଦ କିଛି ବୁଝୁନି, ଯାହା ଚାହୁଁଛି ତାହା କରି ପକଉଛି। କଣ କରିବି, କଣ କରିବି? ହଁ, ଶଳା ପାଗଳଟାକୁ ମୁଁ ଅସ୍ତ୍ର ସାହାଯ୍ୟରେ ମାରି ପାରିବିନି, ତାକୁ ବୁଦ୍ଧିରେ ମାରିବି। ତା ସହିତ ଛଳନା କରି ତା ବେକଟାକୁ ମୁଁ ମୋଡ଼ିଦେବି।
ମତେ ମାରିବ ନାହିଁ ତ?
ନା ନା ନା, ଏଥର ମାରିବିନି। ଏଥର ସାଙ୍ଗ ହେଇ ଖୁସିରେ ଖେଳିବା।
ଖୁସିରେ ଖେଳିବା।
ହଁ।
ଆଉ ଠିକ ଅଛି।